ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ କରାଯାଉଛି। ବାରଣ ସତ୍ତ୍ୱେ ରଙ୍ଗ ଦୋକାନରେ ରାସାୟନିକ ରଙ୍ଗ ବିକ୍ରି କରାଯାଉଥିବାରୁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ କରୁଛି ପୋଲିସ। ସାଙ୍ଗରେ ବିଶେଷଜ୍ଞଙ୍କୁ ଧରି ରାଜଧାନୀର ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯାଉଛି। ବିଶେଷଜ୍ଞ କହିଛନ୍ତି, ଶରୀର ଉପରେ ଖରାପ ପ୍ରଭାବ ପକାଇବ ମୁଣ୍ଡଫଟା ରଙ୍ଗ। ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଆମ ସହିତ ଅଛନ୍ତି ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏ ଦୋକାନରେ ଏମିତି କ'ଣ ମିଳିଲା ଯୋଉଥିପାଇଁ ଆପଣ ରଙ୍ଗ ଗୁଡ଼ିକ ସିଜ୍ କରିବା ପାଇଁ?
ୟାଙ୍କର ସେ ଯେଉଁ ମାନେ ଯେଉଁଟା ଆମର ଓଡ଼ିଆରେ କହୁଛନ୍ତି ମୁଣ୍ଡ ଫଟା ରଙ୍ଗ, ଯେଉଁଟା ପରମିସିବୁଲ୍ କଲର୍ ନୁହେଁ, ଏ ବାବୁ ସେ ସବୁ ରଙ୍ଗ ବହୁତ ରଖିଥିଲେ। ସେଟାକୁ ଆମେ ଅଲରେଡ଼ି ସିଜ୍ କରିକିରି ଏସିପି ସାହେବଙ୍କର ମାନେ ଆମେ ଦେଇଦେଇଛୁ ତାଙ୍କୁ କଣ୍ଟ୍ରୋଲକୁ। ସେଗୁଡ଼ା ସବୁ ସିଜ୍ ହେଇକି ଯାଉଛି ଏବଂ ତାଙ୍କୁ ବି ଆମେ ବାରଣ କରୁଛୁ, ଫର୍ଦର ଆଜି ସେ ଦିନ ଭିତରେ କୌଣସି ଟାଇମ୍ରେ ବି ସେ ପ୍ରକାର ରଙ୍ଗ ସେମାନେ ଆଉ ବିକିବେ ନାହିଁ। ପିଲାମାନଙ୍କୁ, ଏଠିକା ଲୋକମାନଙ୍କୁ ବି ଆମେ କହିଛୁ ଯେ ଏ ପ୍ରକାର ରଙ୍ଗ ଯେଉଁମାନେ ବିକୁଛନ୍ତି ସେଥିରୁ ନିବୃତ୍ତ ରହନ୍ତୁ ଏବଂ ତାକୁ ନ କିଣିକିରି ଭଲ ରଙ୍ଗ, ହର୍ବାଲ ରଙ୍ଗ କିଣନ୍ତୁ। ହୋଲି ଖେଳିବା ପାଇଁ କିଛି ମନା ନାହିଁ, କିନ୍ତୁ ନିଜ ଦେହକୁ ବିପଦାପନ୍ନ ନ କରନ୍ତୁ।
ମାନେ ସେ ଯୋଉ ରଙ୍ଗ ଆପଣ ବର୍ତ୍ତମାନ ସିଜ୍ କଲେ, ସେ ରଙ୍ଗରେ କ'ଣ ଏମିତି ଦେଖିଲେ ଯେ ଯୋଉଥିପାଇଁ ଆପଣ ସିଜ୍ କଲେ? ମାନେ ରଙ୍ଗ ଗୁଡ଼ା କ'ଣ କିଛି ରିଆକ୍ସନ ହଉଛି?
ପାଣିରେ ପକେଇ ଯେତେବେଳେ ଆମେ ଦେହ ଉପରୁ ଯାଉଛି, ସେଗୁଡ଼ାକ କିଛି ସମୟ ପରେ ଦେହରେ କୁଣ୍ଡେଇ ହେବା ଆରମ୍ଭ ହେଉଛି ଏବଂ ଦେଖନ୍ତୁ, ଟିକେ ଟିକେ ରଙ୍ଗ ଲାଗିକିରି କେମିତି ହାତ ରଙ୍ଗ କରୁଛି, ଯେଉଁଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ରହିଲେ ଆମେ ଯେତେବେଳେ ଖାଉଛେ ହାତରେ, ଏ ରଙ୍ଗର ଅଂଶ ସେ ଖାଦ୍ୟରେ ମିଶିବ, ଛୋଟ ପିଲାଙ୍କର ଅସୁବିଧା ହେବ ଏବଂ ଏଇଟାର ଲଙ୍ଗ ଟର୍ମ ଇଫେକ୍ଟ ଅଛି। ଇମିଡ଼ିଏଟ୍ ଯଦିଓ ନ ଚାହିଁବ, କିନ୍ତୁ ଏ ହାତରୁ ଏଗୁଡ଼ା ଯେତେବେଳେ ଯିବନି, ତେଣୁ ଏଗୁଡ଼ାକ ନିଶ୍ଚିତ ଭାବରେ ଖାଦ୍ୟପେୟରେ ଯେତେବେଳେ ଯାଇକିରି ପାକସ୍ଥଳୀକି ଯାଇକିରି ପିଲାମାନଙ୍କର ଖାଦ୍ୟପେୟର ଖାଦ୍ୟ ନଳୀ ଉପରେ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ଏସିପି ସାର୍ ଆମ ସହିତ ଅଛନ୍ତି। ସାର୍, କ'ଣ ଦେଖିଲେ ଏଠି? କେତେ ଜିନିଷ ବର୍ତ୍ତମାନ ସୁଦ୍ଧା ସିଜ୍ କରାଗଲା?
କିଛି ଜିନିଷ ଆମର ଯେଉଁ ସନ୍ଦେହ ଘରରେ ଅଛି, ସେମାନେ ନନ୍ ଅର୍ଗାନିକ୍ ବିକୁଛନ୍ତି ବୋଲି ସନ୍ଦେହ ହେଉଛି। ତେଣୁ ସନ୍ଦେହରେ ଏକ୍ସପର୍ଟ ଯେଉଁଟା କଲେକ୍ସନ୍ କରୁଛନ୍ତି, ସେଗୁଡ଼ାକ ଏକ୍ଜାମିନେସନ୍ ନିମନ୍ତେ ଆମର ଜବତ କରାହେଇଛି। ତାପରେ ଆମେ ଦେଖାଯିବ କ'ଣ କରିବୁ।
କେତେ ପରିମାଣର ରଙ୍ଗ ସାର୍?
ପ୍ରାୟ 4-5 କେଜି ହେବ ରଙ୍ଗ ଜବତ କରାହେଇଛି।
ସାର୍, ଆଗକୁ ଯୋଉ ରେଡ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କୋଉ କୋଉ ଜାଗାରେ ଆଗକୁ ରେଡ୍ କରିବେ?
ଚାଲିଛି ବିଭିନ୍ନ ଅଞ୍ଚଳରେ, ବର୍ତ୍ତମାନ ରେଡ୍ ଚାଲିଛି, ବିଭିନ୍ନ ଅଞ୍ଚଳରେ ହେବ।